ଭୁବନେଶ୍ୱର ଡୁମଡୁମା କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନା। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। କଣ୍ଟେନମେଣ୍ଟ ଜୋନ୍ରେ ଚଢା ଦରରେ ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ବ୍ୟାରିକେଡ୍ ନିକଟରେ ଶହ ଶହ ଲୋକମାନେ ବିକ୍ଷୋଭ କରିଛନ୍ତି। ଡୁମଡୁମାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ବିଏମ୍ସି କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଭୁବନେଶ୍ୱର ଡୁମଡୁମା କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନାର ଖବର ଆସିଥିଲା ଏବଂ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ସୁବିଧା ମିଳୁନଥିବାର ଅଭିଯୋଗ କରିଥିଲେ ଲୋକମାନେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବର୍ତ୍ତମାନର ସ୍ଥିତି ନେଇ ଟିକେ ଜାଣିବାକୁ ଚାହିଁବୁ।
ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ସ୍ଥିତି ବିଗିଡ଼ିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ରେ ସୁଧାର ଆସିଛି। ବର୍ତ୍ତମାନ ପୋଲିସ ଏବଂ ବିଏମସି କର୍ମଚାରୀ ଡୁମଡୁମାରେ ପହଞ୍ଚିବା ପରେ, ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ବର୍ତ୍ତମାନ ଥମିଛି। ବର୍ତ୍ତମାନ ଲୋକମାନେ ନିଜ ନିଜ ଘରକୁ ଫେରିଛନ୍ତି। କିନ୍ତୁ ପାଖାପାଖି ଗୋଟିଏ ଘଣ୍ଟା ପୂର୍ବରୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଲୋକମାନେ ପାଟିତୁଣ୍ଡ କରୁଥିଲେ। କଣ୍ଟେନମେଣ୍ଟ ଜୋନ ଭିତରେ ଯୋଉମାନେ ଲୋକମାନେ ଥିଲେ, ଯୋଉ ବସ୍ତିର ଲୋକମାନେ, ସେମାନଙ୍କ ଅଭିଯୋଗ ହେଲା କି ସେମାନେ ହଉଛନ୍ତି ସମସ୍ତେ ଶ୍ରମିକ ଶ୍ରେଣୀର ଲୋକ, ନମ୍ବର 1। ନମ୍ବର 2 ହେଲା ବିଏମସି ପକ୍ଷରୁ କଣ୍ଟେନମେଣ୍ଟ ଜୋନରେ ଯେତେ ଯୋଉ ଯୋଉ ସାମଗ୍ରୀ ପହଞ୍ଚିବା କଥା ତାହା ଠିକ ସମୟରେ ପହଞ୍ଚୁ ନଥିଲା, ନମ୍ବର 2। ନମ୍ବର 3 ହେଲା ବିଏମସି ପକ୍ଷରୁ ଯୋଉ ସବୁ ସାମଗ୍ରୀ ବସ୍ତି ଭିତରକୁ ଦିଆଯାଉଥିଲା କଣ୍ଟେନମେଣ୍ଟ ଜୋନ ଭିତରକୁ, ତାହା ଚଢା ଦରରେ ବିକ୍ରି ହଉଥିଲା। ସେଥିପାଇଁ ଲୋକମାନେ ଆଜି କଣ୍ଟେନମେଣ୍ଟ ଜୋନ ଛାଡି, ନିଜ ନିଜ ଘର ଛାଡି ବାରିକେଡ ପାଖକୁ ଆସିଥିଲେ। ପୋଲିସ ଯୋଉ ବାରିକେଡ ଲଗେଇଛି, ବାରିକେଡ କୁ ଆସିଥିଲେ ବା ଯଦି ଆଉ କିଛି ସମୟ ହେଇଥାନ୍ତା ତେବେ ଲୋକମାନେ ବାରିକେଡ ଭାଙ୍ଗି ଦେଇଥାନ୍ତେ। କିନ୍ତୁ ପୋଲିସ ଏବଂ ବିଏମସି ର ଯୋଉମାନେ
ଆଚ୍ଛା, ସେମାନଙ୍କର ଯୋଉ ଦାବି ରହିଛି, ସେ କଣ୍ଟେନମେଣ୍ଟ ଜୋନ୍ରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ଯୋଉ ଦାବି ରହିଛି, ଯୋଉ ଅଭିଯୋଗ ରହିଛି, ତାକୁ କେମିତି କଣ ବର୍ତ୍ତମାନ ପୂରଣ କରାଯିବ କିମ୍ବା କେମିତି କଣ ତାକୁ ପ୍ରଶମିତ କରାଯାଇଛି ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିଲା ପରେ ଲୋକଙ୍କ ସହିତ କଥାବାର୍ତ୍ତା କରିଛି। ଯୋଉମାନେ ଲେବର ଶ୍ରେଣୀର ଲୋକ ଥିଲେ ସେମାନେ କହିବା କଥା ହେଲା କି ଆମେ 14 ଦିନ କ୍ୱାରେଣ୍ଟାଇନ ଭିତରେ ରହିପାରିବୁ ନାହିଁ, ଆମେ 14 ଦିନ ଆମେ କଣ୍ଟେନମେଣ୍ଟ ଜୋନ ଭିତରେ ରହିପାରିବୁ ନାହିଁ। ତାଙ୍କର ବଡ ସମସ୍ୟା ହେଲା ଯେହେତୁ ଦିନ ମଜୁରିଆ ଶ୍ରେଣୀର ଲୋକମାନେ ବସ୍ତିରେ ଅଛନ୍ତି, ସେମାନଙ୍କର ସେଇ ପ୍ରୋବ୍ଲେମ ହଉଛି। ଅନ୍ୟପଟେ ଆପଣ ଦେଖିବେ ବିଏମସି ର ଯୋଉମାନେ ଅଛନ୍ତି, ଜୋନ ଅଫିସର ଅଛନ୍ତି, ଜୋନାଲ ଅଫିସର ଅଛନ୍ତି, ସେମାନେ ପହଞ୍ଚିଥିଲେ ଏବଂ ପୋଲିସ ପ୍ରେଜେନ୍ସରେ ଯୋଉମାନେ ଉତ୍ତେଜନା କରୁଥିଲେ, ଯୋଉମାନେ ପାଟିତୁଣ୍ଡ କରୁଥିଲେ ଲୋକମାନେ, ସେମାନଙ୍କୁ ବୁଝାସୁଝା କରାଯାଇଛି। ଏଥର ଠିକ ସମୟରେ ଯୋଉ ସବୁ ସାମଗ୍ରୀ ମିଳିବା କଥା କଣ୍ଟେନମେଣ୍ଟ ଜୋନରେ ବିଏମସି ପକ୍ଷରୁ ଯୋଉ ଯୋଗାଇ ଦିଆଯାଉଛି ତାହା ଠିକ ସମୟରେ ମିଳିବ ଏବଂ ଚଢା ଦରରେ ବିକ୍ରି ହେବ ନାହିଁ। ଏଭଳି କିଛି ପ୍ରତିଶ୍ରୁତି ମିଳିବା ପରେ ବର୍ତ୍ତମାନ ଉତ୍ତେଜନା ବର୍ତ୍ତମାନ ଥମିଛି। ଲୋକମାନେ ନିଜ ନିଜ ଘରକୁ ପହଞ୍ଚିଛନ୍ତି। କିନ୍ତୁ କଥା ହେଲା କି ଲୋକମାନେ ଯଦି ଆଉ କିଛି ସମୟ ବିଳମ୍ବ ହୋଇଥାନ୍ତା ତେବେ ଲୋକମାନେ ବାରିକେଡ ଭାଙ୍ଗିଥାନ୍ତେ ଏବଂ ବାରିକେଡ ଭାଙ୍ଗି ଲୋକମାନେ ବାହାରକୁ ଚାଲି ଆସିଥାନ୍ତେ, ଯାହାକି ବର୍ତ୍ତମାନ ତାହା ହେଇନାହିଁ। ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହୋଇଛି। ବର୍ତ୍ତମାନ ଉତ୍ତେଜନା ଥମିଲା ପରେ
ବିଲକୁଲ, ବର୍ତ୍ତମାନ ଉତ୍ତେଜନା ପ୍ରଶମିତ ହୋଇଛି ଅଧିକାରୀଙ୍କ ବୁଝାସୁଝା କରିବା ପରେ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।